ଭୁଲ ଜୀବନର ଗୋଟିଏ ପୃଷ୍ଠା ଅଟେ। ଜୀବନ ଗୋଟିଏ ବହି। ଯଦି କେବେ ଦରକାର ପଡ଼େ, ଜୀବନ ରୂପକ ବହିରୁ ଭୁଲ ପୃଷ୍ଠାକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ସମ୍ପୂର୍ଣ୍ଣ ବହିଟିକୁ କେବେ ବି ନଷ୍ଟ କରିଦିଅନ୍ତୁ ନାହିଁ। ଏ ଆଖି ବି କେମିତି କେଜାଣି, ଯଦି କାହା ମୁଣ୍ଡରେ ଦୁଇ ତିନୋଟି ଚୁଟି ପାଚି ଧଳା ଦେଖାଯାଉଥାଏ, ଏତେ ଏତେ କଳା ଚୁଟିକୁ ନଜର ନକରି ସେଇ ଧଳା ଚୁଟି ଉପରେ ଯାଇ ନଜର ପଡ଼ିଥାଏ। ଆଉ ଯଦି କେହି ଜଣେ ଧଳା ଲୁଗାଟିଏ କିମ୍ବା ଧଳା ସାର୍ଟଟିଏ ପିନ୍ଧିଥାନ୍ତି, ଟିକିଏ ବି ଯଦି ଛିଟା ଲାଗିଥାଏ, ଦାଗ ଲାଗିଥାଏ, ଏତେ ସୁନ୍ଦର ଧଳାକୁ ନ ଦେଖି ଏ ଆଖି ଯାଇ ସେ ଦାଗ ଉପରେ ନଜର ପକାଇଥାଏ। ଏ ମନ ବି କେମିତି କେଜାଣି, ଜୀବନ ସାରା ଭଲ ଭଲ କଥା କହୁଥିବା ଜଣକ ଯଦି କେବେ କ'ଣ ପଦେ ଖରାପ କରି କହିଦିଏ, ସବୁ ଭଲକୁ ଭୁଲି ସେଇ ଖରାପ କଥାକୁ ମନରେ ଭାବି ଭାବି ନିଜେ ବହୁତ ଦୁଃଖୀ ହୋଇଯାଏ। ଏତେ ଏତେ ଭଦ୍ରାମୀର ସହିତ ଭଲ ଭଲ କଥା କହୁଛନ୍ତି, ଅର୍ଥ ଏଠି ବୁଝିବାକୁ କେହି ନାହିଁ। କେବେ ଯଦି ଭୁଲରେ ପଦୁଟିଏ ଖରାପ କରି କାହାକୁ କହିଦେଇଛନ୍ତି, ଅନର୍ଥ ହୋଇଯାଉଛି ଏଠି। ଭୁଲ କାହାର, ଦୋଷ କାହାର? ସବୁର ମୂଳରେ ମୁଁ। ଏ ମୁଁ ୱାର୍ଡ଼ ଯେପର୍ଯ୍ୟନ୍ତ ଆମ ମନ ଭିତରେ ଅଛି, ଇଗୋ ଅଛି, ସବୁବେଳେ ଅନ୍ୟମାନଙ୍କ ଦୋଷ ତ୍ରୁଟି କାଢ଼ି କାଢ଼ି ଅନ୍ୟକୁ ଡୋମିନେଟ୍ କରି ନୀଚ ଦେଖାଇ ଆମେ ଅଭ୍ୟସ୍ତ ହେଇଯାଉଛେ। ଖରାପ କେବେ ବି ଭଗବାନଙ୍କ ସୃଷ୍ଟିରେ ନଥାଏ, କେବେ ବି ନାହିଁ। କେବଳ ଆମ ନିଜର ନଜର ଖରାପ ଥିଲେ ଭଲ ବି ଖରାପ ଦେଖାଯାଏ। ଆଉ ଆମ ଭାବନା ନଜର ଯଦି ଭଲ ଅଛି, ତାହେଲେ ଖରାପ ବି ଆମକୁ ବହୁତ ବହୁତ ଭଲ ଦେଖାଯାଏ। ଥରେ ଗୋଟିଏ କୁକୁରଟିଏ ମରିକି ପଡ଼ିଥାଏ। ସେ କୁକୁର ବହୁତ ଦୁର୍ଗନ୍ଧ ହେଉଥାଏ। 4-5 ଦିନ ପୂର୍ବରୁ ମରିକି ପଡ଼ିଥାଏ। ସମସ୍ତ ଲୋକ ଯାଉଥାନ୍ତି, ନାକରେ ହାତ ଦେଇ ଦେଇ କି ଗନ୍ଧ, କି ଦୁର୍ଗନ୍ଧ, ଏପରି କହି କହି ସମସ୍ତେ ଯାଉଥାନ୍ତି। କିନ୍ତୁ ଜଣେ ମାଷ୍ଟର ଯାଉଥିଲେ ସେ ରାସ୍ତାରେ। ସେ ଯେତେବେଳେ ଦେଖିଲେ ସେ କୁକୁରଟି ପଡ଼ିଛି ମରିକି, ତାର ଦାନ୍ତ ଗୁଡ଼ିକ ଧଳା ଧଳା ଦେଖାଯାଉଛି। ମାଷ୍ଟର ସେ ଦାନ୍ତକୁ ଦେଖି କହିଲେ, "ଆରେ, ଏତେ ସୁନ୍ଦର ଦାନ୍ତ, ଏତେ ଧଳା ଦାନ୍ତ ଏ କୁକୁରଟିର!" ଦେଖନ୍ତୁ ନଜର, ଏଠି ଯାହାର ନଜର ଯେମିତି ତାକୁ ସେମିତି ହିଁ ଦେଖାଯିବ। ଆମେ ଯଦି ଗୋଟିଏ ନୀଳ ରଙ୍ଗର ଚଷମାଟିଏ ପିନ୍ଧିକି ଦେଖିବା, ସାରା ସଂସାର ଆମକୁ ନୀଳ ରଙ୍ଗର ଦେଖାଯିବ। କିନ୍ତୁ ଆମ ନଜରଟା ଯେମିତି, ଆମକୁ ସେମିତି ହିଁ ଦେଖାଯିବ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ବନ୍ଧୁମାନେ, ଲାଇଫରେ ଛୋଟ ଛୋଟ କଥା ବହୁତ ମ୍ୟାଟର କରେ। 2 ଟଙ୍କାର ୟୁଜ୍ ଆଣ୍ଡ ଥ୍ରୋ ପେନ୍ ବି 2 କୋଟି ଟଙ୍କାର ଚେକ୍ ସାଇନ୍ କରେ, ମନେ ରଖନ୍ତୁ। ତେଣୁ କାହାରିକୁ ଛୋଟ ଭାବିବେ ନାହିଁ, କେହି ବି ନାହିଁ। ଭଗବାନଙ୍କ ସୃଷ୍ଟିରେ ଆମେ ସମସ୍ତେ ସମାନ। ଥରେ ନିଜକୁ ପଚାରନ୍ତୁ ତ, ଆପଣଙ୍କ ସୃଷ୍ଟି କେମିତି ହେଇଛି? କେତେ ଗୋଟେ ସାମାନ୍ୟ ଜଳରୁ ଆମର ସୃଷ୍ଟି। ତେଣୁ ଆମେ କାହାରି ସହିତ କେବେ ବି କାହାରିକୁ, କୌଣସି ହୃଦୟକୁ, ଲୋକଙ୍କୁ, ବ୍ୟକ୍ତିଙ୍କୁ ଆମେ ଛୋଟ କରି କହିବା ନାହିଁ। ନିଜ ଭିତରେ ଥିବା ଅହಂ ଭାବନା, ଇଗୋ ଭାବନାକୁ ତ୍ୟାଗ କରିବା। ଅହಂ ଭାବନାକୁ ତ୍ୟାଗ କରିବା ପାଇଁ ହେଲେ ଆମେ ସ୍ପିରିଚୁଆଲ ରହିବା। ଆମ ଘରେ ଭଗବାନଙ୍କୁ ଆମେ ଉପାସନା କରିବା, ଆମ କିଛି ଧର୍ମଗ୍ରନ୍ଥ ଅଧ୍ୟୟନ କରିବା, ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ଏବଂ ମାନବ କଲ୍ୟାଣ ପାଇଁ ଆମ ଲେଭେଲରେ ଯାହା କିଛି ଆମେ କରିପାରୁଛେ, ଆମେ ନିଶ୍ଚୟ କରିବା। ଆଉ ଏ ନିଜର ଶରୀରଟିକୁ ସୁସ୍ଥ ରଖିବା ପାଇଁ ଆମେ ବେଳେବେଳେ ଆମେ ସମୟ ବାହାର କରି କିଛି ଆମେ ଶାରୀରିକ ପରିଶ୍ରମ କରିବା। ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ। କାରଣ ଯଦି ଆପଣ ବଜାରକୁ ଯାଉଛନ୍ତି, ପାଖରେ ଯଦି ବ୍ୟାଗ୍ ନାହିଁ, ପରିବା ଆପଣ କେଉଁଥିରେ ଆଣିବେ? ସେମିତି ଆମର ଏ ଶରୀରଟା ହେଉଛି ଗୋଟେ ବ୍ୟାଗ୍ ଭଳି। ଯଦି ଶରୀରଟି ଆମର ସୁସ୍ଥ ଅଛି, ତାହେଲେ ଆମେ ସୁନ୍ଦର ସୁନ୍ଦର କାର୍ଯ୍ୟ କରିପାରିବା, ଆଧ୍ୟାତ୍ମିକ କାର୍ଯ୍ୟ କରିପାରିବା, ଅନ୍ୟମାନଙ୍କୁ ସେବା କରିବା ପାଇଁ ଆମକୁ ଉତ୍ସାହ ଆସିବ। ତେଣୁ ଆପଣ ନିଜେ ନିଜକୁ ଫିଟ୍ ରଖନ୍ତୁ। ନିଜେ ଅନ୍ୟମାନଙ୍କର ସେବା କରିବା ପାଇଁ, ମାନବ ସମାଜର ସେବା କରିବା ପାଇଁ କିଛି ନା କିଛି ଧାର୍ମିକ କାର୍ଯ୍ୟରେ, ସମାଜ ନିର୍ମାଣ କାର୍ଯ୍ୟରେ ଆପଣ ଯୋଗଦାନ ଦିଅନ୍ତୁ ଏବଂ ତା ସହିତ ଆପଣ ସମସ୍ତଙ୍କୁ ଭଲ ପାଆନ୍ତୁ, ସମ୍ମାନ ଦୃଷ୍ଟିରେ ଦେଖନ୍ତୁ। କେବେ ମନ ଭିତରେ ଅହಂ ଭାବନା, ଇଗୋ ରଖନ୍ତୁ ନାହିଁ। ନମସ୍କାର ବନ୍ଧୁମାନେ।